Hello friends, welcome to my YouTube channel Simple Online Education. So friend, Government of India, Ministry of Communication, Department of Post ତରଫରୁ ଆମର କ'ଣ ହେଇଛି? ଆମର ନୋଟିଫିକେସନ୍ ପ୍ରକାଶ ପାଇଛି, ଯାହାକି ଆମର 31/7/2023ରେ ପ୍ରକାଶ ପାଇଯାଇଛି। ଏବଂ ଆମର ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ର ଆମର ଅନଲାଇନ୍ ଏଙ୍ଗେଜମେଣ୍ଟ ଆମର ଯେଉଁ ସିଡ୍ୟୁଲ୍ ରହିଛି ଜୁଲାଇ ମାସ ପାଇଁ ଆମର ଆସିଯାଇଛି। ତ online applications are invited from the eligible applicants for engagement as ଗ୍ରାମୀଣ ଡାକ ସେବକ ଆକାରରେ, ଯାହାକି ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି ଏବଂ ଡାକ ସେବକ ରହିଛି। ତ application are to be submitted online at indiapostgdsonline.gov.in। ତ indiapostgdsonline.gov.inରେ ଆମେ ଆପ୍ଲାଏ କରିପାରିବା। କାହା ପାଇଁ ନା ଏଇ ଜିଡିଏସ୍ରେ ଆପ୍ଲାଏ କରିପାରିବା। ତ ଆମର ଯେଉଁ ରହିଛି ଏଙ୍ଗେଜମେଣ୍ଟ ସିଡ୍ୟୁଲ୍ ରହିଛି, ଆମର ରେଜିଷ୍ଟ୍ରେସନ୍ କରିବାର ରହିଛି କେବେ ନା 3/8/2023ରୁ 23/8/2023 ମଧ୍ୟରେ ଆମକୁ ରେଜିଷ୍ଟ୍ରେସନ୍ କରିବାର ରହିଛି। ଯେଉଁମାନେ କି ଆମର ଜିଡିଏସ୍ରେ ଆମର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ 3/8/2023ରୁ 23/8/2023 ମଧ୍ୟରେ ଆପ୍ଲାଏ କରିପାରିବେ। ଏବଂ ଯଦି କିଛି ଭୁଲ ରହିଯାଇଛି ଆପ୍ଲିକେସନ୍ ସମୟରେ, ତ ସେ ଭୁଲକୁ ସୁଧାରିବା ପାଇଁ ଆମର 24/8/2023ରୁ 26/8/2023 ମଧ୍ୟରେ ଆମର ତାରିଖ ଧାର୍ଯ୍ୟ କରାଯାଇଛି। ତ ଆମର ସାଲେରୀ କେତେ ରହୁଛି? ସାଲେରୀ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତ ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯିଏ ରହିଛି, ତାର ସାଲେରୀ ରହୁଛି 12,000ରୁ 29,380, ଯାହାକି ଆମର ନିର୍ଦ୍ଦିଷ୍ଟ ଭାବରେ ଭଲ ସାଲେରୀ ରହିଛି। ଏବଂ ଯିଏ ଆମର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଯିଏ ଡାକ ସେବକ ଭାବରେ ନିଯୁକ୍ତି ପାଇବ, ତାର ସାଲେରୀ ଆମର 10,000ରୁ 24,470 ମଧ୍ୟରେ ରହିବ। ତ ଆପଣମାନେ ଜାଣିପାରିଲେ, ଆମର ସାଲେରୀ ଷ୍ଟ୍ରକ୍ଚର ଜାଣିପାରିଲେ। ଏବଂ ଯଦି ଆମେ ଦେଖିବା, ତ ଏଠାରେ ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଆମର ଜବ୍ ପ୍ରୋଫାଇଲ୍ ରହିଛି, ସେ କେଉଁ କେଉଁ କାମ କରିବେ ଏଟା ତୁମେ ଦେଖିପାରୁଥିବ, ସେ କେଉଁ କେଉଁ କାମ କରିପାରିବେ। ଏବଂ ଆମର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଆମର କେଉଁ କେଉଁ କାମ କରିବେ, ତା ମଧ୍ୟ ଏଠାରେ ଲେଖାଯାଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଡାକ ସେବକର ମଧ୍ୟ ସେମିତି ଲେଖାଯାଇଛି। ତ ଏଲିଜିବିଲିଟି କ୍ରାଇଟେରିଆ ଆମର ନିହାତି ଜାଣିବା ଦରକାର। ତ ଏଜ୍ ଲିମିଟ୍ କ'ଣ ରହିଛି ନା ଯିଏ ଆମର ଏଇ ଜିଡିଏସ୍ରେ ଆମର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ତାଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର ନା 18 ବର୍ଷ ହେଇଥିବା ଦରକାର। ଯଦି ତାର ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବ ଆଉ ମାକ୍ସିମମ୍ ଏଜ୍ଟା 40 ବର୍ଷ ହେଇଥିବ, ତ ସିଏ ଆମର ଏଇ ଜିଡିଏସ୍ ପାଇଁ ଏଲିଜିବୁଲ୍ ହେଇପାରିବ। ଏବଂ ଆମର ରହିଛି ରିଲାକ୍ସେସନ୍ ରହିଛି କାହା ପାଇଁ? ଆମର ସିଡ୍ୟୁଲ୍ କାଷ୍ଟ ହେଲା କି ସିଡ୍ୟୁଲ୍ ଟ୍ରାଇବ୍ ହେଲା ଏବଂ ଆମର ଯେଉଁ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ OBC ମାନଙ୍କ ପାଇଁ, EWS ମାନଙ୍କ ପାଇଁ, PWD ମାନଙ୍କର ପାଇଁ, ତ ମାନଙ୍କ ପାଇଁ ସ୍ୱତନ୍ତ୍ର ରିଲାକ୍ସେସନ୍ ରହିଛି। ଯଦି ଆମେ ଦେଖିବା କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା ଯେଉଁମାନେ କି ଆମର ଜିଡିଏସ୍ରେ ଆମର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯାଉଛ, ତ ସେ secondary school education pass certificate of 10th standard having passed in mathematics and English, having been studied as compulsory or elective subject conducted by any recognized board of school education by the Government of India ବା state government ବା union ଯେଉଁ ରହିଛି। ତ ମିନିମମ୍ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିଲା ନା 10th pass. ଯଦି ଆପଣ 10th pass କରିଛନ୍ତି, ତାହେଲେ ଆମର ଜିଡିଏସ୍ରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ କ'ଣ ନା the applicant should have studied the local language। ତ ଯେଉଁ ତୁମେ ଏରିଆରେ ଆପ୍ଲାଏ ପକାଇବା ପାଇଁ ଚାହୁଁଛ, ତ ସେଠାକାର ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଭାବରେ ତୁମେ କ'ଣ କରିବା ଦରକାର ନା ଷ୍ଟଡ଼ି କରିଥିବା ଦରକାର। ଆଉ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର ନା ନଲେଜ୍ ଅଫ୍ କମ୍ପ୍ୟୁଟର। ତୁମ ପାଖରେ କିଛି କମ୍ପ୍ୟୁଟର ବେସିକ୍ ନଲେଜ୍ ତୁମ ପାଖରେ ଥିବା ଦରକାର। ଯଦି ତୁମ ପାଖରେ କମ୍ପ୍ୟୁଟର ବେସିକ୍ ନଲେଜ୍ କିଛି ରହୁଛି। ଆଉ କ'ଣ ନା ସାଇକ୍ଲିଂ, ଯେହେତୁ ତୁମେ ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇପାରେ କିମ୍ବା ଡାକ ସେବକ ଆକାର ଯଦି ନିଯୁକ୍ତି ପାଇଲ, ତାହେଲେ ସାଇକେଲର ନଲେଜ ଥିବା ଦରକାର। ଯେହେତୁ ସାଇକେଲିଂ କରିକି ତୁମେ ଆମ ଲେଟର୍ ଗୁଡ଼ିକୁ ପହଞ୍ଚେଇବ ଜନସାଧାରଣଙ୍କ ପାଖରେ, ତ ସାଇକେଲିଂର ବି ନଲେଜ ଥିବା ଦରକାର। ଆଉ କ'ଣ ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଫ୍, ଏଇ ତିନୋଟି ଜିନିଷ ତୁମ ପାଖରେ ଏକ୍ସଟ୍ରା ଥିବା ଦରକାର। ଏବଂ ରିଜର୍ଭେସନ୍ ରହିଛି ହେଲା, ST, SC, ଆମର OBC, PWD ମାନଙ୍କ ପାଇଁ ଆମର ରିଜର୍ଭେସନ୍ ରହିଛି। ଆଉ ଆମର ଯେଉଁ ଆପ୍ଲାଏ କରିବାର କିପରି କରିବା ନା ଆମେ ଆମର ଯେଉଁ ୱେବସାଇଟ୍ ଅଛି, କେଉଁ ୱେବସାଇଟ୍ ନା ଆମର indiapostgdsonline.gov.in, ଯେଉଁଟାରେ କି ଆମର ଆପ୍ଲାଏ କରିପାରିବା GDS ପାଇଁ। ତ ଆମର ସିଲେକ୍ସନ୍ କ୍ରାଇଟେରିଆ, ତ ସିଲେକ୍ସନ୍ କ୍ରାଇଟେରିଆକୁ ଯଦି ଆମେ ଦେଖିବା, ତ ସେମାନଙ୍କର ଆମର ସର୍ଟ ଲିଷ୍ଟେଡ଼ ଆକାରରେ ସେମାନଙ୍କ ନାଁ ଆସିଯିବ। ତ the merit list will be prepared on the basis of marks obtained by conversion of grades points of marks as explained in sub class in secondary school examination 10th standard. ତ ଟେନ୍ଥର ମାର୍କକୁ ନେଇକି ମାର୍କ ବେସିସ୍ ଅନୁଯାୟୀ ଏଟାର ଆମର କ'ଣ ହେବ, ସିଲେକ୍ସନ୍ ହେବ। ଯାହାର ଟେନ୍ଥରେ ଅଧିକ ମାର୍କ ରହିଛି, ନିଶ୍ଚିତ ଭାବରେ ତାର ସିଲେକ୍ସନ୍ ହେବା ଚାନ୍ସ ରହିଛି। ତ ଯିଏ ଟେନ୍ଥରେ 90%ରୁ ଏବଭ ମାର୍କ ରହିଛି, ତ ତାର ନିଶ୍ଚିତ ଭାବରେ ଆମର GDS ଗ୍ରାମୀଣ ଡାକ ସେବାରେ ନିଶ୍ଚିତ ଭାବରେ ତାର ସିଲେକ୍ସନ୍ ହେଇଯିବ। ଏବଂ ଆମର ଯଦି ମୁଁ ଆପଣମାନଙ୍କୁ ଗ୍ରାମୀଣ ଡାକ ସେବାର ନିଯୁକ୍ତିର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ, ତାହେଲେ ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏଇଭଳି ପ୍ରତିଟି ଜବ୍ର ଆପଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you, Jay Jagannath.